ବାଲିଯାତ୍ରାକୁ କେବେ ମିଳିବ ଜାତୀୟ ମାନ୍ୟତା? ଡବଲ ଇଞ୍ଜିନ୍ ସରକାରକୁ ବିଜେଡିର କଟାକ୍ଷ। କେହି ଉଠାଇଲେନି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରସଙ୍ଗ। ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଛି। ବିଜେଡି ସରକାର ଅମଳରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରିଆସୁଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସମୟ ବଦଳିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ରହିଛି ବିଜେପିର ଡବଲ ଇଞ୍ଜିନ୍ ସରକାର। ତଥାପି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଉପେକ୍ଷା କରାଯାଉଥିବା ଦେଖାଦେଇଛି। କଟକ ବାଲିଯାତ୍ରାକୁ ନେଇ ସମସ୍ତେ ଉତ୍ସାହିତ ଥିବାବେଳେ ଚଳିତ ବର୍ଷ ଏହାର ଆୟୋଜନରେ ରାଜ୍ୟ ସରକାରଙ୍କ ତ୍ରୁଟିକୁ ନେଇ ବର୍ଷିଛି ବିଜେଡି। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ଘେରିଛି ବିଜେଡି। ବାଲିଯାତ୍ରା ଓଡ଼ିଆ ଐତିହ୍ୟର ପରିଚୟ। ଏହାକୁ ଜାତୀୟ ମାନ୍ୟତା ମିଳିଲେ କେନ୍ଦ୍ର ସରକାର ମଧ୍ୟ ଏହି ଐତିହାସିକ ଯାତ୍ରା ପାଇଁ ଟଙ୍କା ଖର୍ଚ୍ଚ କରିବେ। ବର୍ତ୍ତମାନ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ହେଲେ କୁମ୍ଭମେଳାକୁ ଜାତୀୟ ମାନ୍ୟତା ମିଳୁଥିବା ବେଳେ ବାଲିଯାତ୍ରାକୁ କାହିଁକି ଉପେକ୍ଷିତ କରାଯାଉଛି ବୋଲି ପ୍ରଶ୍ନ କରିଛି ବିଜେଡି।
ବାଲିଯାତ୍ରା ଯୋଉଟା ସାରା ଓଡ଼ିଶାର ଐତିହ୍ୟ ବୋଲି ଆମେ ଫିଲ୍ କରୁଛୁ, ପ୍ରତ୍ୟେକ ଓଡ଼ିଆ ଯାହା ପାଇଁ ଗର୍ବିତ, ସେଠି କ'ଣ ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ ନେଇ ଭୋଟ ନେଇକିରି ଯାଇପାରିଲେ, ମୁଖ୍ୟମନ୍ତ୍ରୀ ହେଇପାରିଲେ, ସେ ସେଇଠି ଡିମାଣ୍ଡ କରିପାରିଲେ କି ଯେ ବାଲିଯାତ୍ରାକୁ ଜାତୀୟ ଷ୍ଟାଟସ୍ ଦିଆଯାଉ ବୋଲି? ଡବଲ ଇଞ୍ଜିନ କହୁଛ, କୁମ୍ଭମେଳାକୁ ଜାତୀୟ ଷ୍ଟାଟସ୍ ଦଉଛ, କିନ୍ତୁ ଆମକୁ ରିଭର ଫ୍ରଣ୍ଟରେ ଅଟକେଇ ଦଉଛ। ୟାର ମାନେ କ'ଣ?
ଚଳିତ ବର୍ଷ ବାଲିଯାତ୍ରା ଆୟୋଜନରେ ରାଜ୍ୟ ସରକାରଙ୍କ ତ୍ରୁଟିକୁ ନେଇ ମଧ୍ୟ ବର୍ଷିଛି ବିଜୁ ଜନତା ଦଳ। ବାଲିଯାତ୍ରା ନିମନ୍ତ୍ରଣ କାର୍ଡରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନାହିଁ। ଗୋଟିଏ ବିଜେପି ଗୋଷ୍ଠୀ କଥାରେ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖିଲେନି, ମୁଖ୍ୟମନ୍ତ୍ରୀଙ୍କୁ ଖାତିର କଲେନି। ସାଂସ୍କୃତିକ ମଞ୍ଚକୁ ରାଜନୈତିକ ମଞ୍ଚ କରିବା କଥା ନୁହେଁ। କେଉଁ ବିଜେପି ନେତାଙ୍କ କଥାରେ ଅସୀମା ପଣ୍ଡାଙ୍କୁ ଏପରି ଖରାପ ବ୍ୟବହାର କରାଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଏହାସହ ଲିଚୁଲାଇଟ୍ କରେଣ୍ଟରେ ନାବାଳକ ମୃତ୍ୟୁକୁ ନେଇ ମଧ୍ୟ ସରକାର ଓ ପ୍ରଶାସନକୁ ଦାୟୀ କରିଛି ବିଜେଡି। ମୃତ ନାବାଳକ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ବିଜେଡି ଦାବି କରିଛି।
ଆପଣ ଜଣେ ଗେଷ୍ଟକୁ ଡାକିଛନ୍ତି ସାଂସ୍କୃତିକ ପ୍ରୋଗ୍ରାମ ପାଇଁ, what ever ଆପଣଙ୍କର ଇଣ୍ଟେନସନ ଥାଉ, ଆପଣ ତାଙ୍କୁ ପୋଲିସ ଲଗେଇକିରି ଧକ୍କା ଦେଇକିରି ବାହାର କରିବେ, ଆପଣ ଜବରଦସ୍ତି 10ଟା ବେଳେ ବନ୍ଦ କରିବେ। ଆଉ ଥରେ ଆପଣଙ୍କ ମାଧ୍ୟମରେ ଆମର ଡିମାଣ୍ଡ ଯେ ବାଲିଯାତ୍ରା ପାଇଁ ବର୍ଷ ତମାମ ଲୋକ ଅପେକ୍ଷା କରିକିରି ରହିଥାନ୍ତି। ପୋଲିସ ଯଦି ପାରୁନାହିଁ ତାହେଲେ ସିଏ ହାତ ଟେକି ଦଉ, କହୁ ଯେ ଆମେ ପାରୁନାହୁଁ, ଡବଲ ଇଞ୍ଜିନ ଅଛି, ଆଣିକି ଆର୍ମି ଲଗାନ୍ତୁ। ଦ୍ୱିତୀୟ, ଆପଣଙ୍କର ଗୋଟେ ପିଲା, ଗୋଟେ ବହୁମୂଲ୍ୟ ଜୀବନ, ଗୋଟେ ପ୍ଲସ୍ ଟୁର ପିଲା ଆଜି ଲାଇଭ୍ ୱେୟାର। ଆପଣ ଭାବନ୍ତୁ ତ, ଗୋଟେ ଅର୍ଗାନାଇଜ ଆପଣ କରୁଛନ୍ତି, କେତେ ଦୂର ଆପଣ ଫିଲ୍ କରିବେ ମୁଁ ଜାଣିନାହିଁ, କିନ୍ତୁ ଗୋଟେ ଲାଇଭ୍ ୱେୟାରଟେ ଆପଣ ଛାଡ଼ିଛନ୍ତି, ତାମାନେ ଆପଣ କ'ଣ ପ୍ରସ୍ତୁତି ନେଉଥିଲେ କିଏ ଜଣ ମରିଲେ ଆମେ ତାପରେ ଗୋଟେ କିଛି କରିବୁ? ଆମେ ଡିମାଣ୍ଡ କରୁଛୁ ଦଳ ତରଫରୁ 20 ଲକ୍ଷ ଟଙ୍କା ସେ ପିଲାକୁ ନିଶ୍ଚିତ ଭାବେ ଦିଆଯାଉ, କାହିଁ ଗୋଟେ ୟଙ୍ଗ ପିଲା ଯାହାର ଲାଇଫ ଆଗକୁ ବହୁତ ବେଶୀ ଥିଲା, ଯୋଉ ଲୋକ ଆସିଥିଲା କେବଳ କିଛି ସମୟ ଟିକେ ରିଲାକ୍ସ କରିବ, ସେ ମରିଯାଇଛି। ଗୋଟେ ଦୃଷ୍ଟାନ୍ତମୂଳକ କମ୍ପେନସେସନ ବାଧ୍ୟ କରିବ ଆଡମିନିଷ୍ଟ୍ରେସନକୁ, ଦାୟିତ୍ୱର ସହ ସେଠି ଯାଇକିରି ସେ ବସିବେ।
ବାଲିଯାତ୍ରା ଏକ ଐତିହାସିକ ଯାତ୍ରା। କେବଳ କଟକିଆ ନୁହନ୍ତି, ସାରା ଓଡ଼ିଶାର ଲୋକ ଏଠାକୁ ଧାଇଁ ଆସନ୍ତି। ଓଡ଼ିଶାର ଇତିହାସରେ ବାଲିଯାତ୍ରା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ହୋଇ ରହିଥିବା ବେଳେ ଚଳିତ ବର୍ଷ ଏହାର ଆୟୋଜନରେ ତ୍ରୁଟିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।